ଅଣମୌସୁମୀ ଋତୁରେ ପୁଣି ସାମ୍ନାକୁ ଆସିଲା ମହାନଦୀର ଗ୍ରୀଷ୍ମ ସ୍ଥିତି। କେମିତି ଛତିଶଗଡ଼ ପଟ ମହାନଦୀ ପାଣିରେ ଭରିଥିବା ବେଳେ ଓଡ଼ିଶା ପଟ ପଡ଼ିଛି ଶୁଖିଲା। ମହାନଦୀ ଉପରମୁଣ୍ଡ କଲମା ବ୍ୟାରେଜରେ ମହାନଦୀର ଅସଲ ଚିତ୍ର ଆସିଛି ସାମ୍ନାକୁ। ମହାନଦୀର ଏହି ସ୍ଥିତି ପାଇଁ ତଳମୁଣ୍ଡରେ ଥିବା ଝାରସୁଗୁଡ଼ା, ସୁବର୍ଣ୍ଣପୁର, ବୌଦ୍ଧ ଜିଲ୍ଲାର ଲୋକଙ୍କ ଜୀବନ ଜୀବିକା ବିପନ୍ନ ହୋଇଛି। ଆଜି ଆମେ ଆପଣଙ୍କୁ ଦେଖାଇବୁ ଅଣମୌସୁମୀ ଋତୁରେ କିଭଳି ମହାନଦୀର ସ୍ଥିତି ରହିଥାଏ, କେମିତି ଛତିଶଗଡ଼ ପଟେ ମହାନଦୀ ପାଣିରେ ଭରି ରହିଥାଏ ଏବଂ ଓଡ଼ିଶା ପଟେ କେମିତି ଖାଲି ପଡ଼ିଥାଏ, ତାର ବାସ୍ତବ ବା ନିଛକ ଚିତ୍ର ଆଜି ଆମେ ଆପଣଙ୍କୁ ଦେଖାଇବୁ। ଅନ୍ୟପଟେ ମହାନଦୀ ଉପରମୁଣ୍ଡ କଲମା ବ୍ୟାରେଜରେ ମହାନଦୀର ଅସଲ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। କିଭଳି ଭାବରେ ପାଣି ଭରି ରହିଛି ଏବଂ ଓଡ଼ିଶା ପଟେ ଶୁଖିଲା, ଏହାର ଗ୍ରାଉଣ୍ଡ ରିଆଲିଟି ବା ଗ୍ରାଉଣ୍ଡ ରିପୋର୍ଟ ଆସନ୍ତୁ ଦେଖିବା।
ମହାନଦୀର ଦୁଇଟି ଚିତ୍ର। ଛତିଶଗଡ଼ ପଟେ ନୀଳ ଜଳରାଶି, ପାଣି ମାରୁଛି ଲହଡ଼ି। ଦେଖନ୍ତୁ ଓଡ଼ିଶା ପଟ ପୁରା ଶୁଖିଲା, ଖାଲି ବାଲି ହିଁ ବାଲି। ଏହା ହେଉଛି ମହାନଦୀ ଉପରମୁଣ୍ଡ ଛତିଶଗଡ଼ କଲମା ବ୍ୟାରେଜର ଦୃଶ୍ୟ।
ଚିତ୍ର ଆପଣଙ୍କୁ ଦେଖେଇବି ମହାନଦୀର। ମୋ ଯୋଉ ବାଁ ପଟର ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। କୋଭଳି ଭାବରେ ଏପଟେ ଦେଖନ୍ତୁ, ପୁରା ପାଣି ଫୁଲ ହେଇକି ରହିଛି, ପୁରା ସମ୍ପୂର୍ଣ୍ଣ ଭାବରେ ପାଣି ଲହଡ଼ି ମାରୁଛି, ନୀଳ ଜଳରାଶିରେ ପରିପୂର୍ଣ୍ଣ ରହିଛି ପୁରା ଏଇ ଉପର ଓଡ଼ିଶାର ଉପର ମୁଣ୍ଡ। ଆମେ ଯଦି ଏଠିକାର ସ୍ଥିତି କଥା କହିବା, ମୋ ଡାହାଣ ପଟର ଚିତ୍ର ଦେଖିବା ପାଇଁ ଚାହିଁବି। ଏପଟ ହେଉଛି ଓଡ଼ିଶା ପଟ, ଯୋଉଠିକି ଦେଖିବେ ଚାରିଆଡ଼େ ଯୋଉଆଡ଼େ ବି ଦେଖିବେ ପୁରା ବାଲି ହିଁ ବାଲି। ଦେଖନ୍ତୁ, ମୁଁ ଚିତ୍ର ଦେଖେଇବି କୋଭଳି ଭାବରେ। ଏପଟ ଦୃଶ୍ୟ ହେଉଛି ଓଡ଼ିଶା ପଟର, ଯୋଉଟାକି ଚାରିଆଡ଼େ ଯୁଆଡ଼େ ବି ଆପଣଙ୍କର ଆଖି ଦେଖିବାକୁ ପାଇବେ।
ଅଣମୌସୁମୀ ଋତୁରେ ଏହା ହିଁ ମହାନଦୀର ବିକଳ ସ୍ଥିତି। ଉପର ମୁଣ୍ଡରେ ବ୍ୟାରେଜ କରି ଛତିଶଗଡ଼ ସରକାର ପାଣି ଅଟକାଇ ଦେବା ପରେ ଓଡ଼ିଶାକୁ ବହି ଯାଇଥିବା ମହାନଦୀ ପାଲଟି ଯାଇଛି ମଲା ନଈ। ଆଉ ଜଳଶୂନ୍ୟ ମହାନଦୀ ଯୋଗୁଁ ତଳମୁଣ୍ଡରେ ଥିବା ଲୋକଙ୍କ ଜୀବନ ଜୀବିକା ଉଜୁଡ଼ି ଯାଇଛି। ମହାନଦୀରେ ନା ପିଇବାକୁ ପାଣି ଅଛି ନା ଚାଷ ପାଇଁ, ମାଛ ମାରିବା ତ ଦୂରର କଥା।
କେଉଁ ଭାବରେ ଚଳିବେ? ଖରାଦିନେ ଜଳର ଅଭାବ ଏବଂ ବର୍ଷା ଦିନେ ବନ୍ୟାର ପ୍ରଚୁର ପରିମାଣରେ ବ୍ୟାପକତା ଭାବରେ କ୍ଷୟକ୍ଷତି, ଇଏ ଆମ ପାଇଁ ଦୁଃଖଦାୟକ।
କଲମା ବ୍ରିଜ ହେବା ଦ୍ୱାରା ଜଳଭଣ୍ଡାରକୁ ପାଣି ନ ଯିବା ଫଳରେ କ'ଣ ହେଉଛି, ସେଠିକାର ଯେଉଁ ହଜାର ହଜାର ମତ୍ସ୍ୟଜୀବୀ ଅଛନ୍ତି, ଯେଉଁ 5000 ଉର୍ଦ୍ଧ୍ୱ ଯେଉଁ ମତ୍ସ୍ୟଜୀବୀ ଅଛନ୍ତି, ଯେଉଁ ମାଛ ଉପରେ ତାଙ୍କର ନିର୍ଭର କରୁଛନ୍ତି, ମାଛ ଉପରେ ତାଙ୍କର ପରିବାର ପରିପୋଷଣ କରୁଛନ୍ତି, ସେଟା ବ୍ୟାଘାତ ହେଉଛି। ଯେହେତୁ ସେଟା ବର୍ତ୍ତମାନ ସେ ଜଳଭଣ୍ଡାରରେ ପାଣି କମି ଯାଉଛି, ପାଣି ନାହିଁ, ଏଟା ମାର୍ଚ୍ଚ ମାସ ହେଲାଣି।
କଳକାରଖାନା ପାଇଁ ବନ୍ଧ ବାନ୍ଧି ମହାନଦୀ ପାଣି ଟାଣି ନେଉଛି ଛତିଶଗଡ଼। ତଳମୁଣ୍ଡରେ ଛଟପଟ ହେଉଛନ୍ତି ଓଡ଼ିଶାର ଲୋକେ। ଓଡ଼ିଶା ପଟ ମହାନଦୀ ଶୁଖିବା ସହ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଖସି ଯାଉଛି। ଦେଖନ୍ତୁ ସୁବର୍ଣ୍ଣପୁର ଦେଇ ବହି ଯାଇଥିବା ମହାନଦୀର ଚିତ୍ର। ଗ୍ରୀଷ୍ମ ଆରମ୍ଭରୁ ବାଲିମୟ ଦିଶୁଛି ମହାନଦୀର ପଠା। ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରାୟ 100 କିଲୋମିଟର ବ୍ୟାପୀ ମହାନଦୀ ପ୍ରବାହିତ ହୋଇଛି। ପ୍ରାୟ 2 ଲକ୍ଷ ଲୋକଙ୍କ ଜୀବନଧାରା ପାଲଟିଥିବା ମହାନଦୀର ଗ୍ରୀଷ୍ମ ସ୍ଥିତି ହେଉଛି ସାଂଘାତିକ। ପ୍ରଭାବିତ ହେଉଛି ଚାଷ, ଉତ୍କଟ ହେଉଛି ଜଳକଷ୍ଟ।
ମହାନଦୀ ଗ୍ରୀଷ୍ମ ନ ଆସୁଣୁ ଶୁଖିବାକୁ ବସିଲାଣି। ଆମେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ମଧ୍ୟଭାଗରେ ମହାନଦୀର, ଦେଖିପାରୁଥିବେ ଏହି ବାଲି ଶୁଖିଲା ପଡ଼ିଛି।
ହଉ ଆଜ୍ଞା, ମହାନଦୀ ତ ପୁରା ଶୁଖିଗଲାନ। ଆମେ ବଡ଼ା ଗୋଟେ ସମସ୍ୟାରେ ପଡ଼ିଛୁ। ପାଣି ନାହିଁ, କାଞ୍ଜି ନାହିଁ, କିଛି ନାହିଁ। ଆଗର ଅପେକ୍ଷା 2-4 ବର୍ଷ ହେଇଗଲାନ ପାଣି ଏବେ ନଦୀ ପୁରା ଶୁଖା ହେଇଯାଇଛି। ନଦୀରେ ପାଣି ନାହିଁ, କିଛି ନାହିଁ, ବହୁତ ଅସୁବିଧାରେ ଚଲୁଛୁ।
ବୌଦ୍ଧ ଜିଲ୍ଲାରେ ବି ମହାନଦୀର ଚିତ୍ର ସମାନ। ଜିଲ୍ଲା ଦେଇ ପ୍ରାୟ 80 କିଲୋମିଟର ଧରି ପ୍ରବାହିତ ମହାନଦୀକୁ ନେଇ ଚିନ୍ତାରେ ଶହ ଶହ ମତ୍ସ୍ୟଜୀବୀ ପରିବାର। ମାଛ ମାରିବାକୁ ମହାନଦୀରେ ପାଣି ନାହିଁ। ବାଧ୍ୟ ହୋଇ ଲୋକେ ଗାଁ ଛାଡ଼ି ଦାଦନ ଖଟିବାକୁ ଯାଉଛନ୍ତି। ତା ଛଡ଼ା ବୌଦ୍ଧ ସହରାଞ୍ଚଳକୁ ପାନୀୟ ଜଳ ଯୋଗାଣ ପ୍ରଭାବିତ ହେଉଛି। ମହାନଦୀରେ ପାଣି ନଥିବାରୁ ଜଳସେଚନ ପ୍ରକଳ୍ପ ହେଉଛି ଅକାମୀ।
ବୌଦ୍ଧ ଜିଲ୍ଲାର କୂଳେ କୂଳେ ପ୍ରାୟ 80 କିଲୋମିଟର ବାଟ ଦେଇ ପ୍ରବାହିତ ହେଉଛି ମହାନଦୀ। ଏବେ ମହାନଦୀ ଶୁଷ୍କ ହେବା ଫଳରେ ଏହାର ସିଧାସଳଖ ପ୍ରଭାବ ମତ୍ସ୍ୟଜୀବୀ ଏବଂ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି।
ମହାନଦୀ ପାଣି ଶୁଖିଗଲାନ। ମାଛ ଆଗ ଆମେ ଧରିକି ଚଳବିଚଳ ହଉଥିଲୁ, ଏବେ କିଛି ପାଉନାହିଁ ଆଉ ମାଛ।
ବର୍ଷା ଦିନରେ କୂଳ ଲଙ୍ଘୁଥିବା ମହାନଦୀର ପଠାରେ ଏବେ ପାହାଡ଼ ସଦୃଶ୍ୟ ବାଲି। ନୟାଗଡ଼ ଜିଲ୍ଲା ଦେଇ ପ୍ରବାହିତ ମହାନଦୀର ଏହି ସ୍ଥିତି ଚାଷକୁ କରିଛି ପ୍ରଭାବିତ। ଜିଲ୍ଲାରେ ପ୍ରାୟ 2,67,000 ହେକ୍ଟର ଜମିରେ ଚାଷ ମହାନଦୀ ପାଣି ଉପରେ ନିର୍ଭର କରିଥାଏ। ଖରାଦିନ ମହାନଦୀ ଶୁଖି ଯାଉଥିବାରୁ ଚାଷୀଙ୍କ ହଂସା ଉଡ଼ିଯାଇଛି।
ମହାନଦୀର ଏ ଶୁଷ୍କତାର ପ୍ରଭାବ ଜିଲ୍ଲାର ଗଣିଆ, ଖଣ୍ଡପଡ଼ା, ଭାପୁର ବ୍ଲକର ଚାଷୀଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପକାଇଥିଲା ବେଳେ ସେପଟେ ଶହ ଶହ ମତ୍ସ୍ୟଜୀବୀ ଜୀବିକା ହରାଇଛନ୍ତି।
ମହାନଦୀର ଜଳକୁ ନେଇ ଚାଲିଛି ଓଡ଼ିଶା ଛତିଶଗଡ଼ ଯୁଦ୍ଧ। ଅଦାଲତରେ ବି ସମାଧାନ ହୋଇପାରୁନି ଏହି ଜଳ ବିବାଦ। ଆଉ ଖରାଦିନ ଆସିଲେ ମହାନଦୀର ବିକଳ ଚିତ୍ର ଜଳ ଜଳ ହୋଇ ଦିଶୁଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ବୌଦ୍ଧରୁ ଶାଶ୍ୱତ ଦାସ ଏବଂ ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।